ବରିଷ୍ଠ କଂଗ୍ରେସ ନେତା ରାମଚନ୍ଦ୍ର କାଡାମଙ୍କ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଚିନ୍ମୟ ମହାପାତ୍ର।
ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ଭାରତବର୍ଷର ବିଶିଷ୍ଟ ଅର୍ଥନୀତିଜ୍ଞ ଏବଂ ଜଣେ ସରଳ ବ୍ୟକ୍ତିତ୍ୱ ହେଉଛନ୍ତି ମନମୋହନ ସିଂ, ଯାହାଙ୍କର ଦେହାନ୍ତ ହୋଇଛି ଏବଂ ତାଙ୍କର ଆଜି ଅନ୍ତିମ ସଂସ୍କାର କରାଯାଇଛି। ମନମୋହନ ସିଂଙ୍କୁ ନିଜେ ଯିଏ ରହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ୍, ସେ ତାଙ୍କ ଶେଷ ଦର୍ଶନ କରିକି ଆଜି ଆସିଛନ୍ତି। ସିଧାସଳଖ ଆଲୋଚନା କରିବା। ମନମୋହନ ସିଂ ଅନ୍ତିମ ଯାତ୍ରାରେ କଂଗ୍ରେସ ପାଇଁ ତ ଗୋଟେ ବଡ଼ ଲସ୍, ଦେଶ ପାଇଁ ବି ଗୋଟେ ବଡ଼ କ୍ଷତି।
ଇଏ ଦେଶ ପାଇଁ ବହୁତ ବଡ଼ ଲସ୍ ହେଇଛି, ଯିଏକି ପୁରା ବିରାଟ ଅର୍ଥନୀତିଜ୍ଞ, ପୂର୍ବତନ ପ୍ରଧାନମନ୍ତ୍ରୀ। ଆଉ କଂଗ୍ରେସ ତ ନିଶ୍ଚୟ ଭାବେ କଂଗ୍ରେସର ଆମର ଲସ୍ ହେଉଛି, କିନ୍ତୁ ଭାରତବର୍ଷ ମାନେ ବହୁତ ବଡ଼ ବିଦ୍ୱାନ ପ୍ରଧାନମନ୍ତ୍ରୀ, କମ୍ କହୁଥିଲେ, ବହୁତ କାର୍ଯ୍ୟ କରୁଥିଲେ। ତାଙ୍କ ସମୟରେ ଦେଖିବେ ଭାରତବର୍ଷରେ ଅନେକ ବିକାଶ ଘଟିଛି। ଆପଣ ଦେଖିବେ ଉଦାରୀକରଣ ନୀତିରେ ଆପଣ ଭାରତବର୍ଷରେ ବହୁତ ଆଜି ଯଦି ଆମେ ଯେତେ ବିକାଶ ହେଉଛି ତାଙ୍କର ଅବଦାନ ଅଛି ଯଥେଷ୍ଟ। ଆପଣ ଦେଖିବେ ଗରିବ ଲୋକ ପ୍ରତି MGNREGS act ତାଙ୍କ ସମୟରେ ହେଇଥିଲା, UPA 1, UPA 2 ସମୟରେ। ତାଙ୍କ ପ୍ରଧାନମନ୍ତ୍ରୀ 10 ବର୍ଷ ପ୍ରଧାନମନ୍ତ୍ରୀ ସମୟରେ FRA act ବି ହେଇଛି, right to education, right to food, ଅନେକ ଆପଣ ଦେଖିବେ ସେ କାର୍ଯ୍ୟ ଗୁଡ଼ାକ କରିଛନ୍ତି। ଆଉ ସାରା ଦେଶରେ, ସାରା ପୃଥିବୀରେ ଗୋଟେ ସବୁଠାରୁ ଅମାୟିକ, ଭଦ୍ର ଆଉ ବିଦ୍ୱାନ, ବହୁତ ଜ୍ଞାନୀ ଲୋକ ଯେ ଏଭଳି ବ୍ୟକ୍ତିତ୍ୱ ଆଜି ଭାରତବର୍ଷ ଆମେ ହରେଇଛେ। ଆଉ କଂଗ୍ରେସର ନିଶ୍ଚୟ କ୍ଷତି ଘଟୁଛି, କିନ୍ତୁ ଭାରତବର୍ଷରେ ମଧ୍ୟ ସୁଯୋଗ୍ୟ ସନ୍ତାନ ଆଜି ହରେଇଛୁ। ଆଉ ତାଙ୍କର ଏଇ ଅବସର ସମୟରେ ଓଡ଼ିଶା ପ୍ରତି ମଧ୍ୟ ତାଙ୍କର ଅନେକ ଅବଦାନ ରହିଛି। ଓଡ଼ିଶାରେ ମଧ୍ୟ ତାଙ୍କର ଝିଅ ମଧ୍ୟ ଓଡ଼ିଶାରେ ବାହା ହେଇଛନ୍ତି। ଓଡ଼ିଶା ପ୍ରତି ସ୍ୱତନ୍ତ୍ର ତାଙ୍କର ଧ୍ୟାନ ଥିଲା। ଅନେକ ଯଦି ଆଜି ଭାରତବର୍ଷରେ ଯେତେ ବିକାଶ ଘଟିଛି ତାଙ୍କର ଅବଦାନ ବହୁତ ଅତୁଳନୀୟ ରହିଛି। ତେଣୁ ଇଏ ଦୁଃଖଦ ସମୟରେ ତାଙ୍କର ଇଏ ଭାରତବର୍ଷ ପାଇଁ ବହୁତ କ୍ଷତି ବି ହେଇଛି। ସାରା ପୃଥିବୀରେ ଲୋକ ବର୍ତ୍ତମାନ ଚାହୁଁଥିଲେ ଯେ ସେ ଯେଉଁ ଚାହୁଁଥିଲେ, ସେ ଯେଉଁ କହୁଥିଲେ, ସାରା ପୃଥିବୀ ମାନେ ଜାଣୁଥିଲେ, ସାରା ପୃଥିବୀ ତାଙ୍କୁ ଅପେକ୍ଷାରେ ରହୁଥିଲା। ତେଣୁ ଏଭଳି ବ୍ୟକ୍ତିତ୍ୱ, ଏତେ ବଡ଼ ବିଦ୍ୱାନ ଆଜି ହରାଇବା ଦ୍ୱାରା ଆମ ପାର୍ଟି ତ ଲସ୍ ହେଇଛି, କିନ୍ତୁ ତାଙ୍କ ଦ୍ୱାରା ଅନେକ ଶିଖିବାର ଥିଲା। ଆଉ ମୁଁ ଭାବୁଛି ତାଙ୍କର ଭଳି ଭଦ୍ର, ନମ୍ର ଆଉ କମ୍ କଥା କହିକି ବହୁତ କାର୍ଯ୍ୟ କରିବା ଲୋକ ବହୁତ କମ୍ ଥାନ୍ତି। ତେଣୁ ଏଭଳି ବ୍ୟକ୍ତିତ୍ୱ ଆଜି ଆମେ ନିଶ୍ଚୟ ଭାବେ ମର୍ମାହତ। ଆଉ ଇଏ ଦୁଃଖଦ ଘଡ଼ି ସମୟରେ ଭାବୁଛି ଏଭଳି ଶକ୍ତି ଲୋକ, ଏଭଳି ଲୋକ ବହୁତ ରେର୍ ଇଏ ଭାରତବର୍ଷରେ ଜନ୍ମ ନିଅନ୍ତି।